ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁଣ୍ଡେଇଲୋ ଛକଠାରୁ ମାତ୍ର 200 ମିଟର ବ୍ୟବଧାନ ଭିତରେ 53 ନମ୍ବର ଜାତୀୟ ରାଜପଥ ଉପରେ ରହିଛି ଟୋଲଗେଟ୍। ମୁଣ୍ଡେଇଲୋ ଛକରେ ନିରାପଦରେ ଲୋକମାନେ ଯାତାୟାତ କରିବା ପାଇଁ ଉଭୟ ପାର୍ଶ୍ୱରେ ସର୍ଭିସ୍ ରାସ୍ତା ରହିଛି। ଏଥିମଧ୍ୟରୁ ଗୋଟିଏ ସର୍ଭିସ୍ ରାସ୍ତା ମୁଣ୍ଡେଇଲୋ ଛକରୁ ମୁଣ୍ଡେଇଲୋ ଓ ନାଉପାଳ ଗାଁକୁ ଯିବା ପୂର୍ବରୁ ସର୍ଭିସ୍ ରାସ୍ତା ଉପରେ ବାଲି ଗଦା ଓ ଏହାରି ପାଖରେ ଏକ ଗଛ ରାସ୍ତାକୁ ନଇଁ ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ପଥଚାରୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। କାରଣ ଏହି ବାଲିଗଦା ଆଉ ଗଛ ଯୋଗୁଁ ଦୁଇ ଚକିଆ ଯାନ ଯାଉଥିବା ପଥଚାରୀମାନେ ଅନେକ ଥର ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ଏହି ଛକରୁ ଅଳ୍ପ ଦୂରରେ ଟୋଲଗେଟ୍ ରହିଥିଲେ ସୁଦ୍ଧା ଏପରି ଦୃଶ୍ୟକୁ ଦେଖି ନ ଦେଖିବା ଭଳି ନୀରବଦ୍ରଷ୍ଟା ସାଜିବା କେତେ ଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସର୍ଭିସ୍ ରାସ୍ତାରୁ ବାଲି ଗଦା ଓ ଗଛକୁ କାଟି ସଫା କରିବାକୁ ପଥଚାରୀ ଓ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।